ନାହିଁ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ବାଇବଲରେ ଯେକୌଣସି ବିଷୟ ଆପଣ ଖୋଜନ୍ତୁ, ଗୋଟିଏ ପ୍ରକାର ବିଷୟ ରହିବ ନାହିଁ। ଉକ୍ତ ବିଷୟ ଦୁଇ ପ୍ରକାର ଅର୍ଥ ରହିବ। ମୁଁ ବର୍ତ୍ତମାନ କହିବି ଆପଣଙ୍କୁ, ପଜିଟିଭଲି ଏକାକୀ, ନେଗେଟିଭଲି ଏକାକୀ। ବୁଝିପାରିଲେ? ପ୍ରଦୂଷ୍ୟ ଏକାକୀ ତାହା ଲାଭଜନକ, କୌଣସି କ୍ଷତି ନାହିଁ, ବିପଦ ନାହିଁ। ଆଉ ଗୋଟେ ଏକାକୀ ଅଛି, ପ୍ରଦୂଷ୍ୟ ନୁହଁ, ତାହା ହେଉଛି କ୍ଷତିର କାରଣ। ପ୍ରଥମେ କହିବି ପ୍ରଦୂଷ୍ୟ ଏକାକୀ। ପରମେଶ୍ୱର ତାଙ୍କ ଲୋକମାନଙ୍କୁ ବେଳେ ବେଳେ ଏକଲା ଏକଲା ଆଳାପ କରିବାକୁ ଚାହାନ୍ତି। ପରମେଶ୍ୱରଙ୍କ ଠାରୁ ରହସ୍ୟ ଗୂଢ଼ ବିଷୟ ଆଦାୟ କରିବାକୁ ହେଲେ ଆପଣଙ୍କୁ ଏକଲା ଏକଲା ଦରକାର ହେବ। ଲାଇଫରେ ସବୁବେଳେ ଫେଲୋସିପ, ସବୁବେଳେ ଜଣଙ୍କ ସଙ୍ଗରେ ରହିବେ, କେବେ ହେଲେ ପରମେଶ୍ୱରଙ୍କ ନୂତନ ଗୂଢ଼ ବିଷୟ ଅନୁଭବ କରିପାରିବେ ନାହିଁ। ଆଦି 13 ପର୍ବର 6-7ରେ ଲୋଟ ଅବ୍ରାହମଙ୍କ ଠାରୁ ପୃଥକ ହେଲା ଉତ୍ତାରେ ପରମେଶ୍ୱର ଅବ୍ରାହମଙ୍କ ସହିତ ସ୍ୱତନ୍ତ୍ର ଆଳାପ କଲେ। ଦେଖନ୍ତୁ, ଏଇ ଏକାକୀ ପ୍ରଭୁଙ୍କ ଲୋକମାନଙ୍କ ପାଇଁ ପ୍ରଦୃଶ୍ୟ ଏକାକୀ ଅଟେ। ତାର ରହସ୍ୟ ଜାଣିବା ପାଇଁ କହୁଛି। ଆମର ଆଲୋଚନା କିନ୍ତୁ ଏକାକୀ ଯିବା ଭଲ ନୁହଁ ମୁଁ କହିବି ଆପଣଙ୍କୁ ଜୋର ଦେଇ। କିନ୍ତୁ ପ୍ରଥମେ ଏହା ବି ଜାଣିବା ଦରକାର ଯେ ପରମେଶ୍ୱରଙ୍କ ଲୋକ ଏକାକୀ ରହିବା ବହୁତ ଲାଭବାନର ବିଷୟ ଅଛି। ତାପରେ ଯାତ୍ରା 24 ପର୍ବର 1-2ରେ ପର୍ବତ ଉପରକୁ ପରମେଶ୍ୱର ମୋଶାଙ୍କୁ କେବଳ ଏକଲା ଡାକିଲେ, କେବଳ ତମେ ଆସିବ, କେହି ଆସିବ ନାହିଁ। ସମସ୍ତେ ଆମେ ଗିର୍ଜାକୁ ଯାଇପାରୁ, ଉପାସନାକୁ ଯାଇପାରୁ, ଆରାଧନାରେ ଠିଆ ହେଇପାରୁ, କିନ୍ତୁ ତାର ଗଭୀର ରହସ୍ୟ ସମସ୍ତେ ଅନୁଭବ କରିପାରନ୍ତିନି। ସେମାନେ ଧ୍ୟାନରେ ମଗ୍ନରେ ଏକାକୀ ସମୟ ଦିଅନ୍ତି, ସେମାନେ ଅନୁଭବ କରନ୍ତି। ଯଦି ତ ବାହାଘରରେ ବାଇବଲ ନଥାଏ ପାଖରେ, ଯଦି ପଢିବେ ଦ୍ୱିତୀୟ ବିବରଣ 5 ପର୍ବ 30 31 ଦେଖନ୍ତୁ, ପରମେଶ୍ୱର ଯେତେବେଳେ ନିୟମ ପ୍ରସ୍ତର ପଟା ବନେଇଛନ୍ତି, କାହାକୁ ଦେବେ, ସେ କୋଉ କଣ୍ଡିସନରେ ଦେବାକୁ ଚାହୁଁଛନ୍ତି, କୋଉ ଅବସ୍ଥାରେ ଦେବାକୁ ଚାହୁଁଛନ୍ତି, ଶୁଣନ୍ତୁ।
ତୁମ୍ଭେ ଯାଇ ସେମାନଙ୍କୁ କୁହ ଯେ, ତୁମ୍ଭେମାନେ ଆପଣା ଆପଣା ତମ୍ବୁକୁ ଫେରିଯାଅ।
ଆଚ୍ଛା, ତୁମ୍ଭେମାନେ ସମସ୍ତଙ୍କୁ ଆପଣା ଆପଣା ତମ୍ବୁକୁ ଫେରିଯାଅ। ଆଉ
ମାତ୍ର ତୁମ୍ଭେ ଏହି ସ୍ଥାନରେ ଆମ୍ଭ ନିକଟରେ ଠିଆ ହୁଅ।
ଠିଆ ହୁଅ।
ଆମ୍ଭେ ସେମାନଙ୍କ ଅଧିକାରାର୍ଥେ ଯେଉଁ ଦେଶ ଦେବା, ସେହି ଦେଶରେ ସେମାନେ ପାଳନ କରିବା ପାଇଁ ତୁମ୍ଭେ ଯେଉଁ ବିଧି ଓ ଆଜ୍ଞା ଓ ଶାସନ ସେମାନଙ୍କୁ ଶିଖାଇବ, ତାହା ସବୁ ଆମ୍ଭେ ତୁମ୍ଭକୁ କହିବା।
କହିବା ପାଇଁ ସମସ୍ତ ପଳେଇ ଯାଆନ୍ତୁ। ରହସ୍ୟ ଶୁଣନ୍ତୁ ପ୍ରିୟ ଭାଇ ଭଉଣୀମାନେ, ସର୍ବସାଧାରଣଙ୍କୁ ପରମେଶ୍ୱର କହିଲେ ସମସ୍ତେ ନିଜ ନିଜର ତମ୍ବୁକୁ ପଳାନ୍ତୁ, ମୋଶା ତୁମେ ଠିଆ ହୁଅ, ତୁମକୁ ଆମେ ଲେଖିଦେବା ବ୍ୟବସ୍ଥା କରିବୁ। ପ୍ରଭୁଙ୍କ ଦାସମାନେ, ଆପଣ ଏକଲା ଏକଲା ଧ୍ୟାନରେ ମଗ୍ନରେ ନିଜକୁ ସମର୍ପଣ କଲେ ରହସ୍ୟକୁ ପାଇପାରିବେ, ଅଧିକାରକୁ ପାଇପାରିବେ। ଆହୁରି ଶୁଣନ୍ତୁ, ପଦେ ଦି ପଦ ଅଛି। ତେଣୁ ଏଇ କଥା ଉପରେ ସାମୁଏଲ, ପ୍ରଥମ ସାମୁଏଲ 9 ପର୍ବର 26-27 ପଦରେ ଲେଖା ଅଛି, ଛାତ ଉପରେ ସାଉଲଙ୍କର ସହିତ ତାଙ୍କର ଭାଇ ଜଣେ, ବନ୍ଧୁ ଜଣେ ବି ମିଶିକି ଶୋଇଛନ୍ତି। ସକାଳେ ସାମୁଏଲ ବାର୍ତ୍ତା କହିବ, ପରମେଶ୍ୱରଙ୍କ ସମ୍ବାଦ କହିବ ସାଉଲଙ୍କୁ। ଦୁଇ ଜଣ ଠିଆ ହେଲେ, ବାହାରୁଛନ୍ତି ପଣମାଟିରେ। 24।
ଉତ୍ତାରେ ସେମାନେ ଅତି ପ୍ରଭାତରେ
ତମେ ଦି ଜଣ ଅଲଗା ଅଲଗା ବସ। ହଁ, ଠିକ ଅଛି।
ପୁଣି ପ୍ରାୟ ଦିବସ ପ୍ରକାଶ ସମୟରେ ଶାମୁୟେଲ ଗୃହଛାତ ଉପରେ ଶାଉଲଙ୍କୁ ଡାକି କହିଲେ, ଉଠ, ମୁଁ ତୁମ୍ଭକୁ ବିଦାୟ କରିବି।
ଆଚ୍ଛା।
ତହିଁରେ ଶାଉଲ ଉଠିଲେ। ପୁଣି ସେ ଓ ଶାମୁୟେଲ ଦୁହେଁ ବାହାର ଗଲେ। ଆଉ ସେମାନେ ନଗର ପ୍ରାନ୍ତରରେ ହେବାବେଳେ ଶାମୁୟେଲ ଶାଉଲଙ୍କୁ କହିଲେ, ଏହି ଯୁବାକୁ ଆମ୍ଭମାନଙ୍କ ଆଗେ ଯିବାକୁ
ଏଇ ଯୁବାକୁ ଆମ୍ଭମାନଙ୍କୁ ଆଗେ ଯିବାକୁ କୁହ।
ତହୁଁ ସେ ଆଗେ ଗଲା। ମାତ୍ର ତୁମ୍ଭେ ବର୍ତ୍ତମାନ ଠିଆ ହୁଅ, ଆମ୍ଭେ ତୁମ୍ଭକୁ ପରମେଶ୍ୱରଙ୍କ ବାକ୍ୟ
ପ୍ରିୟ ଭାଇ।
ଭଉଣୀମାନେ, ସବୁବେଳେ ସମସ୍ତଙ୍କ ସଙ୍ଗେ ବସିଲେ, ଉଠିଲେ, ଖାଇଲେ, ପିଇଲେ ଜଣେ ପ୍ରଭୁଙ୍କ ଲୋକ ଯେବେ ସହଭାଗିତାରେ ରହିବ, ଯୋଗାଯୋଗ ରହସ୍ୟପୂର୍ଣ୍ଣ ହେଇପାରିବନି। ଜାଣିବାକୁ ପଡ଼ିବ। ଅନେକ ପ୍ରଭୁଙ୍କ ଲୋକଙ୍କୁ ମଧ୍ୟ ବିଶ୍ୱାସୀମାନେ ଗୋଟେ ଟିପନ ଛାଡ଼ି ବସିଲେ ଉଠିଲେ ଲାଗି ରହିବାକୁ ଚାହାନ୍ତି। ଏହା ଆପଣଙ୍କର କ୍ଷତି ନୁହଁ, ପ୍ରଭୁଙ୍କ ଦାସମାନଙ୍କର କ୍ଷତି। ଭଲରେ ଶୁଣନ୍ତୁ। ତେଣୁ ସାମୁଏଲ କହିଲେ ସାଉଲଙ୍କୁ, ତୁମର ସାଙ୍ଗରେ ଯିବାକୁ, ଆଗକୁ ଯିବାକୁ ଦିଅ, ତମେ ଠିଆ ହୁଅ, ପରମେଶ୍ୱରଙ୍କର ଆମେ ତୁମକୁ ଶୁଣାଇବ। ତମେ ସେମିତି ହଉଛି ଆଜି। ପୁଣି ଶୁଣନ୍ତୁ, ଦ୍ୱିତୀୟ ଯାବଳୀ 9 ପର୍ବରେ 1-5ରେ ଯେହୂଙ୍କୁ ଅଭିଷେକ କରିବାକୁ ହବ। ଜଣେ ଭାବବାଦୀଙ୍କୁ ପରମେଶ୍ୱର କହିଲେ, ତମେ ଯିବ, ସେ ଚାରି ପାଞ୍ଚ ଲୋକଙ୍କ ସଙ୍ଗରେ ବସିଥିବ, ତମେ କହିବ, ତାଙ୍କୁ ଗୃହକୁ ଅଲଗା ଜାଗାକୁ ସାଙ୍ଗରେ ନେଇ କବାଟ ବନ୍ଦ କରି ଏକଲା ତାଙ୍କୁ ଅଭିଷେକ କରି ଛାଡ଼ିବ, ସମସ୍ତଙ୍କ ସାମନାରେ ନୁହଁ। କାରଣ ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କ ସାମନାରେ, ମାର୍କ 4 ପର୍ବର 34 35 ପଢନ୍ତୁ ନାହିଁ, ସମସ୍ତଙ୍କ ସାମନାରେ ସର୍ବସାଧାରଣ ପ୍ରଚାର ପ୍ରଭୁ କରୁଥିଲେ, ତାଙ୍କ ଶିଷ୍ୟମାନଙ୍କୁ ରହସ୍ୟ ବିଷୟ ସବୁ କଥୋପକଥନ। ଏଇ ଅବକାଶକୁ ପ୍ରଭୁଙ୍କ ଲୋକମାନେ ହାତ ଛଡ଼ା କରି ଆଗକୁ ବଢିବାର ଚାନ୍ସ ଆସୁନି, ନୂଆ ଜିନିଷ ବାହାର କରିବା ଚାନ୍ସ ଆସୁନି। ଏଇଟା ହଉଛି କ୍ଷତିର ବିଷୟ। ତେଣୁ ଜାଣି ରଖନ୍ତୁ, ତାକୁ ଅଲଗା ଡାକି ନେଲା ପରେ ପ୍ରଭୁଙ୍କର ତାଙ୍କୁ ଶୁଣାଇ ଦିଆଗଲା। ପୁଣି ଶୁଣନ୍ତୁ, ଦାନିଏଲ 10 ପର୍ବର 7 ପଢି ଦିଅଛି। Praise the Lord.
ପୁଣି ମୁଁ ଦାନିଏଲ ଏକାକୀ ସେହି ଦର୍ଶନ ଦେଖିଲି, କାରଣ ମୋର ସଙ୍ଗୀ ଲୋକମାନେ ସେହି ଦର୍ଶନ ଦେଖିଲେ ନାହିଁ।
ବେଶ, ଯଥେଷ୍ଟ। ଆପଣଙ୍କ ସଙ୍ଗରେ ଦୁନିଆ ଲୋକ ରହିପାରନ୍ତି। ଜଣେ ଦାନ ପ୍ରାପ୍ତ ବ୍ୟକ୍ତିଙ୍କ ସଙ୍ଗରେ ଦୁନିଆ ଲୋକ ରହିପାରନ୍ତି, ଜଣେ ଭାରପ୍ରାପ୍ତ ଲୋକଙ୍କ ସଙ୍ଗରେ ଦୁନିଆ ଲୋକ ପ୍ରେମ କରି ଆଦର କରି ରହିପାରନ୍ତି, କିନ୍ତୁ ଏ ରହସ୍ୟର ଅଂଶୀ ସେମାନେ ହେଇପାରିବେ ନାହିଁ। କେବଳ ଯେଉଁମାନେ ଆହୁତ ମନୋନୀତ ଆଉ ଯେଉଁମାନେ ସ୍ୱତନ୍ତ୍ର ଭାରପ୍ରାପ୍ତ ପ୍ରଭୁଙ୍କ ଠାରୁ, ସେମାନେ ବ୍ୟକ୍ତିଗତ ଭାବରେ ଯୋଗାଯୋଗ ଏକା ଏକା ରଖୁଥିବେ, ଏକଲା ଏକଲା ରଖୁଥିବେ। ଏପରି ଆଉ ଗୁଡ଼ାଏ କଥା ଅଛି। ଏହା ହେଉଛି ପଜିଟିଭଲି ପ୍ରଭୁଙ୍କ ଲୋକ ଏକଲା ରହିବା ଦରକାର। କିନ୍ତୁ କଥା ହେଉଛି, ଆମେ କାହା କାହାକୁ ସାଙ୍ଗରେ ବ୍ୟବହାର କରୁ, ଏଥିରେ ଗଳତି ବି ଅଛି। ଗିଦିୟନକୁ ପରମେଶ୍ୱର କହିଲେ, ତମେ ଯେବେ ଏକାକୁ ଯିବାକୁ ଇଚ୍ଛା କରିବ ନାହିଁ, ଡରିବ ନାହିଁ, ତୁମର ଦାସ ଫୁରାକୁ ସାଙ୍ଗରେ ନେଇ ଯାଅ। ପ୍ରଭୁ ଆପଣଙ୍କୁ ଗୋଟେ ସଙ୍ଗୀ ଦେବାକୁ ପଡ଼ିବ। ଆପଣ ନିଜେ ଗୋଟେ ସଙ୍ଗୀ ଯଦି ନେବେ, ସମସ୍ୟା ଲାଇଫରେ, ମିନିଷ୍ଟ୍ରିରେ ସମସ୍ୟା ହେବାର ସମ୍ଭାବନା ଅଛି। ତେଣୁ ମୋଶା ଯେତେବେଳେ କହିଲେ, ପ୍ରଭୁ ଆପଣ କାହାକୁ ହେଲେ ପଠାନ୍ତୁ, ମୁଁ ଯାଇପାରିବିନି, ମୁଁ ଖନା ଲୋକ, ପରମେଶ୍ୱର ଗୋଟେ ସାଙ୍ଗକୁ ଦେଲେ, ହାରୋଣ ତୁମ୍ଭର ଭାଇ, ତାକୁ ସାଙ୍ଗରେ ଧରି ଯାଅ। ଯେବେ ପ୍ରଭୁଙ୍କ ଦାସମାନେ ଆପଣଙ୍କର ଇଚ୍ଛାରେ, ଆମର ଇଚ୍ଛାରେ ଜଣକୁ ଯେବେ ଆମେ ଆସିଷ୍ଟ କରିବାକୁ ଚାହୁଁ, ଜଣକୁ ସାଙ୍ଗ କରିବାକୁ ଚାହୁଁ, ମିନିଷ୍ଟ୍ରି ଉପରେ କିଛି ବିଘ୍ନ ନହେବ। ପରମେଶ୍ୱର ଆମକୁ ଦିଅନ୍ତୁ। ଅନେକ ଲୋକ ମୋତେ ଫୋନ କରିଛନ୍ତି, ଆପଣ ଗୋଟିଏ ସାଥୀ କରୁନାହାନ୍ତି ଆଉ ଶିଷ୍ୟ କରୁନାହାନ୍ତି। ବାବରେ, ମୁଁ ଶିଷ୍ୟ ହେବାକୁ ଯାଉଛି, ଆଉ ମୁଁ କାହାକୁ ଶିଷ୍ୟ କରିବି? ମୁଁ ଶିଷ୍ୟ ହେବାକୁ ଯାଉଛି, ହେଇନି ଏପର୍ଯ୍ୟନ୍ତ, ଯାଉଛି। ଶିଷ୍ୟ କରିବା ପାଇଁ ପ୍ରଭୁଙ୍କ ଅନୁମତି ଦରକାର। ଅନୁମତି ନ ମିଳୁ ଯେବେ ମୋର ଇଏରେ ମୁଁ ଯଦି କରିଦେବି, ମୋ ମିନିଷ୍ଟ୍ରିରେ ଆଶଙ୍କା ଜନ୍ମିବାର ସମ୍ଭାବନା ଅଛି। କାରଣ ସେବା କାର୍ଯ୍ୟ ଯେକୌଣସି ଲୋକ ପ୍ରାୟ 90 ଭାଗ ଆରମ୍ଭରୁ ଶେଷ ସେବା କାର୍ଯ୍ୟର ଷ୍ଟାଇଲ ଧୀରେ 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 ମିକ୍ସ ହେଇଯାଏ। ଏଇ କାରଣ ବ୍ୟକ୍ତିଗତ ଯୋଗାଯୋଗର ଅଭାବ, ଧୀରେ ଧୀରେ ମିକ୍ସ ହେଇଯାଏ ହେବାର ସମ୍ଭାବନା। ତେଣୁ ଏଇ ଏକାକୀ କ୍ଷତିର ଏକାକୀ ନୁହଁ, କିନ୍ତୁ ବର୍ତ୍ତମାନ କହିବି କୋଉ ଏକାକୀ କ୍ଷତିର ଏକାକୀ। ଶୁଣନ୍ତୁ, ପ୍ରକୃତ ଭାବରେ କୋଉ ଅବସ୍ଥାରେ ଲୋକମାନେ ଏକାକୀ ଏକାକୀ ରୁହନ୍ତି? ଦୁଃଖର ଅବସ୍ଥାରେ। ଯେଉଁମାନେ ଦୁଃଖର ଅବସ୍ଥାରେ ରୁହନ୍ତି, ସେମାନେ ଏକଲା ରୁହନ୍ତି। ଆପଣ 102ର 6-7 ଗୀତ ସଂହିତାରୁ ଶୁଣନ୍ତୁ, ପଢ଼ନ୍ତୁ।
ମୁଁ ପ୍ରାନ୍ତରସ୍ଥ ପାଣିଭେଳା ପକ୍ଷୀର ତୁଲ୍ୟ।
Praise the Lord.
ମୁଁ ନରଶୂନ୍ୟ ସ୍ଥାନର ପେଚା ପରି ହୋଇଅଛି। ମୁଁ ଉଜାଗର ରହେ ଓ ଛାତ ଉପରିସ୍ଥ ଏକାକୀ ଥିବା ଘରଚଟିଆ ତୁଲ୍ୟ ହୋଇଅଛି।
ଯେଉଁମାନେ ଦୁଃଖର ଜୀବନ କାଟୁଛନ୍ତି, ଆନନ୍ଦ ନାହିଁ, ଖୁସି ନାହିଁ, ପ୍ରଶଂସା ନାହିଁ, ସେମାନେ ଆଉ କାହା ସଙ୍ଗରେ ଆନନ୍ଦ କରିବା ଲୋକଙ୍କ ସାଙ୍ଗରେ ମିଶି ବସା ଉଠା କରିବେ, ଏକଲା ରହିବେ। ଦୁଃଖୀ ମାନେ ଏକଲା ରୁହନ୍ତି, ସହଭାଗିତା ଚାହାନ୍ତି ନାହିଁ, କାହା ସଙ୍ଗରେ ମିଶିବାକୁ ଚାହାନ୍ତି ନାହିଁ। ଆଉ କୋଉମାନେ? ପରମେଶ୍ୱରଙ୍କର କ୍ରୋଧର ପାତ୍ର ମାନେ, ଯେଉଁମାନଙ୍କୁ ପରମେଶ୍ୱର ଦଣ୍ଡ ଦେଇଛନ୍ତି। ବିଳାପ 1 ପର୍ବରେ 1। ପ୍ରଭୁଙ୍କ ନାମ ଧନ୍ୟ ହଉ। ବିଳାପ 1:1। ଲୋକରେ ପୂର୍ଣ୍ଣ ନଗରୀ କଣ ହେଲା?
ହାୟ, ଲୋକରେ ପରିପୂର୍ଣ୍ଣ ନଗରୀ କିପରି ଏକାକିନୀ ହୋଇ ବସୁଅଛି! ସେ କିପରି ବିଧବା ତୁଲ୍ୟ ହୋଇଅଛି! ସେ ଗୋଷ୍ଠୀଗଣ ମଧ୍ୟରେ ପ୍ରଧାନୀ ଥିଲା ଓ ପ୍ରଦେଶ ସମୂହ ମଧ୍ୟରେ ରାଣୀ ଥିଲା।
ଥିଲା, ସେ ଚମକୁଥିଲା, ତାର ଦଳ ବଳ, ଦୁନିଆ, ଧନ, ଜ୍ଞାନ, ପ୍ରଭାବ ଭୟଙ୍କର ଥିଲା, କିନ୍ତୁ ପରମେଶ୍ୱରଙ୍କ କ୍ରୋଧ ବର୍ତ୍ତିବାରୁ ବର୍ତ୍ତମାନ ଏକାକୀ ବସୁଅଛି। ଏହା ନ ହେଉ, ଏଇପରି ଏକାକୀ କ୍ଷତିର କାରଣ, ପ୍ରିୟ ଭାଇ ଭଉଣୀମାନେ, ଏପରି ଏକାକୀ କ୍ଷତିର କାରଣ ପ୍ରଥମ ସାମୁଏଲ 21 ପର୍ବର 1-2ରେ ଯାଜକଙ୍କ ନିକଟକୁ ଯେତେବେଳେ ସାଉଲଙ୍କ ଭୟରେ ଦାଉଦ ଏକାକୀ ଏକାକୀ ଗଲେ, ଯାଜକ କହିଲେ, ଆପଣ ଏକାକୀ କେମିତି ଆସିଲେ? କାରଣ ଏକାକୀ ଏକାକୀ ଇସ୍ରାଏଲ ଯିହୁଦୀମାନେ ପ୍ରାୟ ଯାଉନଥିଲେ, ସାଙ୍ଗରେ ଜଣକୁ ଧରିକି। ଦାଉଦ ଏକାକୀ ଥିବାରୁ ତାଙ୍କୁ ପଚରାଗଲା, ତୁମେ ଏକାକୀ କେମିତି ଆସିଲ? ଇତ୍ୟାଦି ବହୁତ କଥା ସେ ତଳକୁ ଅଛି। ଖଡ୍ଗ ନଥିଲା, ସେ ରୋଟି ମାଗିଲେ, ଇତ୍ୟାଦି ଇତ୍ୟାଦି। କିନ୍ତୁ ଶୁଣନ୍ତୁ, କୋଉମାନେ ଆଉ ଏକଲା ରୁହନ୍ତି? ଦୁଃଖର ବିଷୟ ଗୋଟେ ଅଛି, ଅଲଗା ଜିନିଷ, ଯେଉଁମାନେ ଘୃଣ୍ୟ ରୋଗୀ। ଲେବି 13 ପର୍ବର 46। ଯେଉଁମାନେ କୁଷ୍ଠ ରୋଗୀ, ସେମାନେ ଏକାକୀ ରହିବେ, କାହା ସଙ୍ଗରେ ମିଶିବେ ନାହିଁ। ଯେଉଁମାନଙ୍କୁ ପାପର କୁଷ୍ଠ ରୋଗ ଧରିଛି, କୋଉ ପ୍ରଭୁଙ୍କ ଲୋକମାନଙ୍କ ସଙ୍ଗରେ ମିଶିବେ ନାହିଁ, କୋଉ ଆଶୀର୍ବାଦର ସହଭାଗିତାରେ ଆସିବେ ନାହିଁ, କାରଣ ପାପର କୁଷ୍ଠ ରୋଗ ଧରିଛି। ସେ ଏକଲା ଥାଉ। କିନ୍ତୁ ଆପଣଙ୍କୁ ମନେ ପଡ଼ିପାରେ ବିଳାପ 3ର 27-28, ଯେ ଯାହାଙ୍କ ଉପରେ ପ୍ରଭୁ ଜୁଆଳି ଥୋଇଛନ୍ତି, ସେ ଏକାକୀ ବାସ କରୁ। ପ୍ରଭୁ ଭାର ଦେଇଛନ୍ତି ଯାହାକୁ, ସବୁବେଳେ ଦିନ ରାତି ସାଙ୍ଗସାଥି, ଦିନ ରାତି ଫେଲୋସିପରେ ରହିବା ବହୁତ ବିପଜ୍ଜନକ, ବହୁତ କ୍ଷତିଜନକ। ବେଳେ ବେଳେ ଏକାକୀ ଏକାକୀ ରହୁ, ପ୍ରଭୁଙ୍କ ଯୋଗାଯୋଗ ଅଛି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଏଇଭଳି ଏକାକୀ, ଆଉ କେହି ଯଦି ସାଙ୍ଗରେ ନାହାନ୍ତି, ସେମାନଙ୍କର ଅବସ୍ଥା ବହୁ ଶୋଚନୀୟ ଅବସ୍ଥା। ଯେଉଁମାନେ ଏକଲା ଏକଲା ରୁହନ୍ତି, କେମିତି ଶୋଚନୀୟ ଅବସ୍ଥା ଆଜ୍ଞା? ଆଦି 39ର 11ରେ ଯୋସେଫଙ୍କୁ ଯୋଉ ଆଶଙ୍କା ଆସିଲା, ଯୋସେଫ ସେତେବେଳକୁ ଏକଲା, କେହି ସାଙ୍ଗରେ। କୋଉ ଆଶଙ୍କା ଆସିଲା? ସ୍ତ୍ରୀ ବିପଦ ଆଶଙ୍କା ଆସିଲା। ପୋଟିଫରର ସ୍ତ୍ରୀ ତାଙ୍କୁ ଆକ୍ରମଣ କରିବା ବେଳେ ଯୋସେଫଙ୍କ ସଙ୍ଗରେ କେହି ନଥିଲେ, ଏକା ଏକା। ଯାହା ଫଳରେ ସେ ବସ୍ତ୍ର ହରାଇବାକୁ ବାଧ୍ୟ ହେଲେ। ସେ ପ୍ରମାଣ ମିଳିଯିବାରୁ ଜେଲ ଯିବାକୁ ବାଧ୍ୟ ହେଲେ। ଅବଶ୍ୟ ପ୍ରଭୁଙ୍କ ଯୋଜନା ଏ ଭିତରେ ଯିବାକୁ ହବ ସତ ବୋଲି ଆମେ ମାନିନେବା, ଧରିନେବା ସତ, କିନ୍ତୁ ଆଲୋଚନା ଗୋଟିଏ ଅଛି ୟା ଉପରେ। ମୁଁ ଆପଣଙ୍କୁ ପ୍ରଶ୍ନରେ କଥା ରଖିବି ଯେ ଗୋଟେ ମନ୍ଦ ଦୋଷାରୋପରେ ପ୍ରଭୁଙ୍କ ଯୋଜନା ସଫଳ ହେବ କି? କାରଣ ବାଇବଲରେ ଲେଖା ହେଇଛି ପରମେଶ୍ୱର ମନ୍ଦରେ ପରୀକ୍ଷା। ବାସ୍, ମନେ ଥାଉ, ଆକୁ ସଲ୍ଭ କରନ୍ତୁ କେତେବେଳେ କଣ ହେଇପାରେ। ପରମେଶ୍ୱର ଗୋଟେ ବ୍ୟଭିଚାର ଦୋଷରେ ଦୋଷାରୋପ କରି ତାଙ୍କ ସଂକଳ୍ପ ସଫଳ କରୁଛନ୍ତି କି? ସେ ତ ମନ୍ଦରେ ପରୀକ୍ଷା କରିବେ ନାହିଁ। ପ୍ରଭୁଙ୍କ ଦାସମାନେ ଏହାର ମୀମାଂସାରେ ଚାଲନ୍ତୁ, କିନ୍ତୁ ଏକଲା ଥିବା ବେଳେ ଏ ଆକ୍ରମଣ ଘଟିବ ତାଙ୍କୁ। ତେଣୁ ନିଶ୍ଚିତ ଭାବରେ ଆମ ସଙ୍ଗରେ ଥାଆନ୍ତୁ, ବିଶ୍ୱାସୀମାନେ ଥାଆନ୍ତୁ, ଆଉ ଜଣେ ରହିବେ। କାରଣ ଦାଉଦଙ୍କ ବିଷୟରେ ଜଣେ ସାଉଲଙ୍କୁ କହିଲେ, ଯିଶୀର ପୁତ୍ରମାନଙ୍କ ମଧ୍ୟରେ ଆମ୍ଭେ ଜଣକୁ ଦେଖିଅଛୁ, ସେ ବଜାଇବାରେ ନିପୁଣ ଆଉ କଥା କହିବାରେ ବିଜ୍ଞ, ଭୁଲ କେବେ ହେବ ନାହିଁ। ଆମେ କଣ କରୁଛୁ? କଥା କହିଲା ବେଳକୁ, ପ୍ରାର୍ଥନା କଲା ବେଳକୁ ବେଳେ ବେଳେ ସ୍ଲିପ୍ ହେଇଗଲେ ପରଭାଷା କହିଦେଉଛୁ। ଭାରି ମଜା ହଉଛି ନାଇଁ କି? ପ୍ରାର୍ଥନା ବେଳେ ସ୍ଲିପ୍ ହେଇଯିବ, କେତେବେଳେ ହେବ ହେଇଯିବ ନା, ହେଇଗଲା। ପ୍ରଭୁ ପ୍ରଭୁ ପ୍ରଭୁ, ମୁଁ ଗଣିଲି ଭୁଲ କଥା, 51, 5 ମିନିଟ୍ ପ୍ରାର୍ଥନା, 51 ନଥିଲା। କଣ ପାଇଁ? ଭାଷା ନ ଆସିବା, ନେକ୍ସଟ ୱାର୍ଡ ନ ଆସିବାରୁ। ଆଉ କିଏ କିଏ ନେକ୍ସଟ ୱାର୍ଡ ନ ଆସିଲେ ସ୍ଲିପ୍ ହେଇଗଲେ, ହାଲେଲୁୟା, ହମ୍ବାରା ପାଖା ପାଖା ଆମେ ସବୁ ସେମିତି କେବେ ନ ହଉ, କେବେ ନ ହଉ। କଥାରେ ବିଜ୍ଞ ହେବା ଦରକାର, ନହେଲେ କଥା ନ କହିକି ଚୁପଚାପ ଶୁଣୁଥାନ୍ତୁ ଜୀବନ ସାରା, ବାକ୍ୟ ଶୁଣିକି ଯାଉଥାନ୍ତୁ। ଯଦି କଥା କହିବେ ଏ ଉପରକୁ ବିଜ୍ଞ ହେବାକୁ ପଡ଼ିବ ଆଉ ଦେଖିବାକୁ ସୁନ୍ଦର, ଯୋଦ୍ଧା, ବିକ୍ରମଶାଳୀ। କେବଳ ତଳେ ଲେଖା ଅଛି ସଦା ପ୍ରଭୁ ତା ସଙ୍ଗରେ। ବାସ୍। ଏକଲା ଆମେ କେବେ ରହିବା ନାହିଁ। କିନ୍ତୁ ଆମର ଲିଟରାଲ ମିନିଂରେ ଆଲୋଚନା କରାଯିବ ଯେ ସ୍ତ୍ରୀ ସାଙ୍ଗରେ ରହିବାର ଅଛି। ତେଣୁ ଏକଲା ରହିବା ଜୀବନକୁ ଆଉ ପଦ ଦି ପଦ କହିବି। ଦ୍ୱିତୀୟ ସାମୁଏଲ 22 ପର୍ବର 41 42, ସରି 42 43। ପିଲାମାନେ ଶୀଘ୍ର କାଢୁଦେଲେ। 22, ଦ୍ୱିତୀୟ ସାମୁଏଲ 42 43।
ସେମାନେ ଅନାଇଲେ, ମାତ୍ର ଉଦ୍ଧାରକର୍ତ୍ତା କେହି ନଥିଲା।
ହଁ।
ସଦାପ୍ରଭୁଙ୍କ ପ୍ରତି ମଧ୍ୟ ଅନାଇଲେ, ମାତ୍ର ସେ ସେମାନଙ୍କୁ ଉତ୍ତର ଦେଲେ ନାହିଁ। ତହୁଁ ମୁଁ ପୃଥିବୀର ଧୂଳି ପରି ସେମାନଙ୍କୁ ଚୂର୍ଣ୍ଣ କଲି।
ବାସ୍, କେହି ନଥିଲା କି ପରମେଶ୍ୱରଙ୍କର ସହବର୍ତ୍ତୀ ବି ନଥିବାରୁ ଦାଉଦ କହୁଛନ୍ତି, ମୁଁ ଧୂଳି ପରି ସେମାନଙ୍କୁ ଚୂର୍ଣ୍ଣ କଲି। କେହି ନଥିବା ଅବସ୍ଥା, ସେ ଯାହାର କେହି ନଥାଏ ସେ ସନ୍ତାପର ପାତ୍ର। ଜଣେ ଅପେକ୍ଷା ଦୁଇ ଜଣ ଭଲ। ଯଦି କେହି ନଥାଏ ସେ ସନ୍ତାପର ପାତ୍ର। ପ୍ରିୟ ଭାଇ ଭଉଣୀମାନେ, 69 ଗୀତ ସଂହିତାର 20 ପଦକୁ ଦେଖନ୍ତୁ। କେହି ନଥିବା, ସାଥୀ ନଥିବାର ଅବସ୍ଥା କି ପ୍ରକାର ଭୟଙ୍କର।
ନିନ୍ଦା ମୋହର ହୃଦୟ ଭଗ୍ନ କରିଅଛି ଓ ମୁଁ ସମ୍ପୂର୍ଣ୍ଣ ଭାରାକ୍ରାନ୍ତ ହୋଇଅଛି। ପୁଣି କେହି ଦୟା କରିବ ବୋଲି ମୁଁ ଅପେକ୍ଷା କଲି, ମାତ୍ର କେହି ନଥିଲା।
ନଥିଲା। ତେଣୁ ଭାରାକ୍ରାନ୍ତ ଜଣେ ପ୍ରଭୁଙ୍କ ଲୋକ, ଜଣେ ବିଶ୍ୱାସୀ ପାଇଁ ତାର ଜୀବନ ଯାତ୍ରାରେ ଖାପ ଖାଉଥିବା ସାଥୀ ଦରକାର। ଜଣେ ପ୍ରଭୁଙ୍କ ଦାନପ୍ରାପ୍ତ ବ୍ୟକ୍ତିଙ୍କୁ ଖାପ ଖାଉଥିବା ଜଣେ ପ୍ରଭୁଙ୍କ ଲୋକ ଦରକାର, ନହେଲେ ବହୁତ ଆଶଙ୍କା ଅଛି। ତେଣୁ ପ୍ରଭୁ କହିଲେ ଅନୁରୂପ ସହକାରିଣୀ ବୋଲି କହିଲେ। ଗୋଟେ ସ୍ତ୍ରୀ ବୋଲି କହିଥିଲେ ଯଥେଷ୍ଟ ହୁଅନ୍ତା। ଅନୁରୂପ ସହକାରିଣୀ, କାହା ସଙ୍ଗରେ ମିଶି ଆପଣ ପ୍ରାର୍ଥନା କରିବେ, ଧ୍ୟାନ କରିବେ, କାହା ସଙ୍ଗରେ ମିଶି ଆପଣ ମିନିଷ୍ଟ୍ରି କରିବେ, ବହୁତ ବହୁତ ଧ୍ୟାନର ସହିତ ଖୋଜିବା ଦରକାର। ପ୍ରଭୁ ଯୋଗେଇବେ ତାଙ୍କୁ, ସେତେବେଳେ ଆପଣ ଶକ୍ତିଶାଳୀ ହେବେ। ତେଣୁ ଜାଣି ରଖନ୍ତୁ, ଏକଲା ଏକଲା ପ୍ରଭୁଙ୍କ ବିହୁନେ, ଈଶ୍ୱରଙ୍କ ଲୋକଙ୍କ ବିହୁନେ, ବାଇବଲ ଗୋଟେ ଶବ୍ଦ ମନେ ହଉଥିବ ଆପଣଙ୍କୁ, କହିଲେ ମନେ ହବ, ଦାଉଦଙ୍କର ଦର୍ଶକ। ଦାଉଦଙ୍କର ଦର୍ଶକ, ଦାଉଦଙ୍କର ଭାବତି କେମିତି ଆସିଲା ଏ ଶବ୍ଦଟି, କେବେ ହେଲେ ଚିନ୍ତା କରିବେ। ତେଣୁ କେହି ନଥିବା ଅବସ୍ଥା ବହୁତ ବହୁତ ଭୟଙ୍କର ଅବସ୍ଥା। ଶେଷ କଥା କହିବି ମୁଁ ଆପଣଙ୍କୁ, ତାହା ଜଣାଶୁଣା କଥା ପଢେଇବିନି।
ଯୋହନ ସୁସମାଚାର 5 ପର୍ବର 6-7 ପଦରେ 38 ବର୍ଷ ପର୍ଯ୍ୟନ୍ତ ରୋଗୀ ପଡ଼ି ରହିଛି ପାବଛରେ। 38 ବର୍ଷ ଗିର୍ଜା ଯାଉଛି, ଆସୁଛି, ସବୁ ହଉଛି, କିନ୍ତୁ ରିଏକ୍ସନ ନାହିଁ, ଆରୋଗ୍ୟ ନାହିଁ, ଟଚ୍ ନାହିଁ। ଟଚ୍ ମାନେ ଏ କଥା ମୁଁ କହୁନି, ପକେଇ ଦିଏ ନୁହେଁ, କପାଳେ ଠେଲିକିରି। ମୋ ପରି ଠେସା ଲୋକ ପଢୁନାହାନ୍ତି, ଆରାମରେ ଏଇ ସବୁ ଖିଆଲ ଜ୍ଞାନୀ ମାନେ ବି ଖିଆଲ ରଖୁନାହାନ୍ତି। ବହୁତ ଦୁଃଖର ବିଷୟ। ମୁଁ ଭାବୁଛି କି ଜ୍ଞାନ, ଯଦି ଖିଆଲ ନ କରିବ ଧରିପାରିବ ନାହିଁ, କ୍ଲୁ କୋଉଠି, କି ଜ୍ଞାନ। ତେଣୁ ଗିର୍ଜା ଯାଉଛୁ, ସବୁ ହଉଛୁ। କହିଲେ ରୋଗୀ ଯୀଶୁ ପଚାରିଲେ ଯେତେବେଳେ, ତୁମେ କଣ ସୁସ୍ଥ ହେବାକୁ ଚାହୁଁଛ? ସେ କହିଲା, ମତେ ଜଳ କମ୍ପିବା ବେଳେ ନେବାକୁ କେହି ନାହିଁ। ଆଜିକାଲି ପାଳକମାନେ ବହୁତ ଅଛନ୍ତି, ସଭ୍ୟ ସଭ୍ୟ। ଚିନ୍ତା କରନ୍ତୁ, ଆପଣ ପଡ଼ିଥିବା ରୋଗୀ ନା ସୁସ୍ଥ ହେଇଛନ୍ତି? ପାଳକମାନେ ଆପଣଙ୍କୁ ନେବାକୁ ଚାହୁଁଛନ୍ତି। ଜଳ କମ୍ପୁଛି, ପରମେଶ୍ୱରଙ୍କର ବାକ୍ୟର ଜଳ କମ୍ପମାନ ହଉଛି। ଯେବେ ଆପଣ ଚାହିଁବେ ଭଲ ହେଇପାରିବେ। ଚାହାନ୍ତୁ ଆପଣ ଈଶ୍ୱରଙ୍କ ଦାସଙ୍କ ସଙ୍ଗେ ସହଭାଗିତା ରଖିବା ପାଇଁ। ଏକାକୀ ଥିବାର ଭୟଙ୍କର ପରିଣାମ। ତେଣୁ ପରମେଶ୍ୱର କହିଲେ, ଆମ୍ଭେ ଅନୁରୂପ ସହକାରିଣୀ ନିର୍ମାଣ କରିବା। ଅନୁରୂପ ସହକାରିଣୀର କେତୋଟି କଥା ମୁଁ କହିବି ଆପଣଙ୍କୁ କମ ସମୟ ଭିତରେ। ପରମେଶ୍ୱର ଆଦି 1 ପର୍ବରେ, ଆଉ ପଢେଇବିନି, 26ରୁ 28 ପଦରେ ଲେଖା ଅଛି, ସ୍ୱାମୀ ସ୍ତ୍ରୀ କରି ଯେତେବେଳେ ଯୋଡ଼ିଲେ ପରମେଶ୍ୱର କଣ ପାଇଁ, କୋଉ କାରଣରୁ, କୋଉ କାମ ପାଇଁ ସେମାନଙ୍କୁ କହିଲେ, ପ୍ରଜାବନ୍ତ ହୁଅ, ପୃଥିବୀକୁ ପରିପୂର୍ଣ୍ଣ କର। ଆଉ କହିଲେ କଣ? ପୃଥିବୀକୁ ବଶ୍ୟ କର, ପ୍ରାଣୀ ବର୍ଗକୁ ବଶ୍ୟ କର, ତୁମେ ତାଙ୍କ ବଶ୍ୟ ହୁଅ। ସ୍ୱାମୀ ସ୍ତ୍ରୀଙ୍କର ଏକତ୍ରୀକରଣର କାରଣ ବଶ୍ୟ କରିବା ପାଇଁ, ପ୍ରତିକୂଳ ସମସ୍ୟାକୁ ବଶ୍ୟ କରିବା ପାଇଁ, ଅଶାନ୍ତି ବିଶୃଙ୍ଖଳାକୁ ବଶ୍ୟ କରିବା ପାଇଁ। ବିଶୃଙ୍ଖଳାର ବଶ୍ୟବର୍ତ୍ତୀ ସ୍ତ୍ରୀ ହେଇପାରିବ ନାହିଁ, ହେବା କଥା ନୁହଁ। ଅଶାନ୍ତିର ବଶ୍ୟବର୍ତ୍ତୀ ପୁରୁଷ ହେବା କଥା ନୁହଁ, ବରଂ ଅଶାନ୍ତି, ବିଶୃଙ୍ଖଳା, ସ୍ୱାର୍ଥପରତାକୁ ବଶ୍ୟ କରିବାର ଅଛି। ସମସ୍ତକୁ, ସମସ୍ତ ପ୍ରାଣୀକୁ କଣ କର? ବଶ୍ୟ କର। ତା ଭିତରେ କଙ୍କଡ଼ା, ବିଛା ଏସବୁ ବଶ୍ୟ ହେଉ। ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ ବିଛା ଭଳି, କଙ୍କଡ଼ା ଭଳି, ଚମ୍ପା ନେଉଳ ଭଳି ପରିସ୍ଥିତି ବଶ୍ୟ ହେଉ। ଏହା ହେଉଛି ସ୍ୱାମୀ ସ୍ତ୍ରୀଙ୍କ ଯୋଡ଼ର ମାନେ କାରଣ। ତାହା କେବଳ ନୁହଁ, ସ୍ୱାମୀ ସ୍ତ୍ରୀ ଯୋଡ଼ର କାରଣ ହେଉଛି 51 ଯିଶାଇୟ 1:2 ଆପଣନ୍ତୁନି ଯେ ତୁମ୍ଭମାନଙ୍କର ପିତା ଅବ୍ରାହମ, ତୁମ୍ଭମାନଙ୍କ ପ୍ରସବକାରିଣୀ ସାରାକୁ ଦୃଷ୍ଟିପାତ କର, ଏକାକୀ ଥିବା ବେଳେ ଆମ୍ଭେ ସେମାନଙ୍କୁ ଆହ୍ୱାନ କଲୁ ପୃଥିବୀକୁ ପରିପୂର୍ଣ୍ଣ କରିବା ପାଇଁ। ସ୍ୱାମୀ ସ୍ତ୍ରୀଙ୍କ ପାଇଁ ପରମେଶ୍ୱରଙ୍କ ଆଶୀର୍ବାଦ ଘରକୁ ପୂର୍ଣ୍ଣ କରିବ, ରାଜ୍ୟକୁ ପୂର୍ଣ୍ଣ କରିବ, ମଣ୍ଡଳୀକୁ ପୂର୍ଣ୍ଣ କରିବ, ଗୋଷ୍ଠୀକୁ ପୂର୍ଣ୍ଣ କରିବ। ସେଟା ମତେ କେମିତିକା ପୂର୍ଣ୍ଣ କରିବ? ପ୍ରଜାବନ୍ତ ଭାବେ, କେବଳ ସଂଖ୍ୟାରେ ନୁହଁ, ପ୍ରଜାବନ୍ତ ଭାବେ। ଗୋଟେ ଗାଁରେ ଗୋଟେ ବାପା ମା ଅଛନ୍ତି, ଖ୍ରୀଷ୍ଟିଆନ ଲୋକ, 16ଟା ପିଲା ଛୁଆ।
ପ୍ରଭୁ ଦେବାଟା, ପ୍ରଭୁ ଦେବାଟା ପି ପି କାର ପିଲାଟା ସେ ପଟେ ସବୁ ପିଲାମାନେ ଯାହା ଇଚ୍ଛା ତାକୁ ପଢ଼େଇବେ, ପ୍ରଭୁ ଦେବାଟା।
ସେଥିପାଇଁ ବହୁତ ସାବଧାନ ହେବା ଦରକାର। କେମିତିକା ସନ୍ତାନମାନଙ୍କ ଦ୍ୱାରା ପୂର୍ଣ୍ଣ ହେବାର ଅଛି ଯେ ପ୍ରଜାବନ୍ତ ହେବାର ଅଛି। ରାଜା ନଥିଲେ ପ୍ରଜା, ଜଣେ ରାଜାଙ୍କର ପ୍ରଜାବନ୍ତ ହେବାର ସ୍ୱାମୀ ସ୍ତ୍ରୀଙ୍କର ଅଭିପ୍ରାୟ ପରମେଶ୍ୱର ଏକ କରିଛନ୍ତି। କେବଳ ତାହା ନୁହଁ ପ୍ରିୟ ଭାଇ ଏବଂ ଭଉଣୀମାନେ, ସର୍ଟ କରିବି। ପ୍ରଥମ ସାମୁଏଲରେ 2 ପର୍ବର 19ରେ ଉପାସନାକୁ ଯିବେ ସ୍ୱାମୀ ସ୍ତ୍ରୀ ମିଶିକି, ସାମୁଏଲର ବାପା ଆଉ ମା ବଳିଦାନ କରିବା ପାଇଁ ସ୍ୱାମୀ ସ୍ତ୍ରୀ ମିଶି ମିଶି। କେତେକ ସ୍ୱାମୀ ବାହାରେ ବୁଲିବା ପାଇଁ, ପତା ଖେଳିବା ପାଇଁ, 29 ଖେଳିବା ପାଇଁ ସ୍ତ୍ରୀ କହିବ ଶୀଘ୍ର ଶୀଘ୍ର ଗିର୍ଜା ଯିବା ଟାଇମ୍ ହେଇଯାଇଥିବ। ଇଆଡ଼େ ସାଙ୍ଗମାନେ 29 ଖେଳିବାକୁ ଜଲ୍ଦି ଜଲ୍ଦି ତାକୁ ଶୀଘ୍ର ପଳା ଗିର୍ଜା।
ସେଇଭଳି ଏଇମାନେ ନ ହୁଅନ୍ତୁ, ଉଭୟ ବଳିଦାନ କରିବା ପାଇଁ ସ୍ୱାମୀ ସ୍ତ୍ରୀ ଯାଆନ୍ତୁ ପରମେଶ୍ୱରଙ୍କ ମନ୍ଦିରକୁ। ଏହା ହେଉଛି ସ୍ୱାମୀ ସ୍ତ୍ରୀର ମହତ୍ଵ। ପୁଣି ଶୁଣନ୍ତୁ, ବିଚାରକର୍ତ୍ତା 13 ପର୍ବର 20ରେ ସ୍ୱାମୀ ଦର୍ଶନ ଦେଖିଲେ ସେ ଦୂତଙ୍କୁ, ସ୍ତ୍ରୀ ଦେଖିଲେ ସ୍ୱାମୀ ବି କୋଉ ଦୂତଙ୍କୁ? ସାମସନ ଜନ୍ମ ହେବ ବୋଲି ଯୋଉ ସମ୍ବାଦ ଆଣିବା ଦୂତଙ୍କୁ ସ୍ତ୍ରୀ ଦେଖିଲେ ଦର୍ଶନ ଓ ସ୍ୱାମୀ ବି। ସ୍ୱାମୀ ସ୍ତ୍ରୀ ଈଶ୍ୱରୀୟ ଦର୍ଶନ ପାଇବାର ସ୍ୱାମୀ ସ୍ତ୍ରୀ ହେବା ଦରକାର। ଜଣେ ସ୍ୱାମୀ ଯେବେ ପ୍ରାର୍ଥନା କରୁଥିବ, ସ୍ତ୍ରୀ ଘୁଙ୍ଗୁଡ଼ି ମାରି ଶୋଇଥିବ 6ଟା ପର୍ଯ୍ୟନ୍ତ, ନିଦ ଭାଙ୍ଗିବ ନାହିଁ। ସ୍ୱାମୀ ଯଦି, ସ୍ତ୍ରୀ ଯଦି ପ୍ରାର୍ଥନା କରୁଛି, ସ୍ୱାମୀର ନିଦ ଭାଙ୍ଗିବ। ଦୁଃଖର ବିଷୟ, ଏଇ ସମସ୍ୟା ଯୋଗୁଁ ଆଧ୍ୟାତ୍ମିକ ବିଷୟର ବୃଦ୍ଧି ସାଧନ ହାନି ହେବାର ଯଥେଷ୍ଟ ସମ୍ଭାବନା। ସ୍ୱାମୀ ସ୍ତ୍ରୀ ପ୍ରଭୁଙ୍କ ଦର୍ଶନର ସ୍ୱାମୀ ସ୍ତ୍ରୀ ହେବା ଦରକାର। ତେଣୁ ସେମାନେ ଯେତେବେଳେ ଦେଖିଲେ ଦୂତଙ୍କୁ, ସ୍ୱାମୀ ତାର ବେହୋସ ହେଇଗଲେ ଯେ ଆମେ ପରମେଶ୍ୱରଙ୍କ ଦେଖିଛୁ, ବାଧ୍ୟରେ ଆମେ ମରିବା। ଅନୁରୂପ ସହକାରୀର କାମ ଦେଖନ୍ତୁ। ସ୍ତ୍ରୀ କହିଲା, ପ୍ରଭୁ ଆମକୁ ମାରିବେ ନାହିଁ, ଯଦି ମାରିବାକୁ ଥାନ୍ତା ଏ ଦର୍ଶନ ଆମକୁ। ଆଉ ଗୋଟେ କଥା କଣ କହିଲେ, ଯଦି ମାରିବାକୁ ଥାନ୍ତା ଏ ସମ୍ବାଦ ଆମକୁ ଶୁଣେଇ ନଥାନ୍ତେ। ତେଣୁ ଅନୁରୂପ ସହକାରିଣୀ ଦରକାର। ସ୍ତ୍ରୀମାନେ ଏମିତି ହେବା ଦରକାର ଯେ ଅନୁରୂପ ସହକାରିଣୀ ମାନେ ସାନ୍ତ୍ୱନା ଧୈର୍ଯ୍ୟ ଦେବାକୁ ପଡ଼ିବ। ମେଣ୍ଢା ଚରେଇବା ଜାଗାକୁ ଯାକୁବ ଡାକିଲେ ସ୍ତ୍ରୀମାନଙ୍କୁ, ମୋତେ ପ୍ରଭୁ କହୁଛନ୍ତି ସ୍ୱଦେଶକୁ ଯିବାକୁ। 20 ବର୍ଷ କାଳ ପ୍ରବାସ କଲା ପରେ ସ୍ତ୍ରୀମାନେ କଣ କହିଲେ? କେତେ 20 ବର୍ଷ ହେଲା ଆମେ ଗଛ ଲଗେଇ ଦେଇଛୁ, କୂଅ ଖୋଳି ଦେଇଛୁ, ଏହା କରିଦେଇଛୁ, ତାହା କରିଦେଇଛୁ, ଆଉ ହେଇପାରିବ ନାହିଁ, ପ୍ରାର୍ଥନା କର ପ୍ରଭୁ ଯେମିତିକି କ୍ୟାନସେଲ କରିଦେବେ। ସ୍ତ୍ରୀମାନେ କହିଲେ, ତୁମର ପ୍ରଭୁ ଯାହା କହୁଛନ୍ତି ତୁମେ ତାହା ଆମେ ମାନିବାକୁ। ଏ ହେଉଛି ସ୍ୱାମୀ ସ୍ତ୍ରୀର ଯୋଡ଼। ଶେଷ କଥା କହିବି, ପ୍ରଥମ କରିନ୍ଥୀ 9 ପର୍ବର 5 ପଦରେ ସ୍ୱାମୀ ସ୍ତ୍ରୀ ମିଶି ପ୍ରଭୁଙ୍କ ସେବାରେ ଭ୍ରମଣ କରିବା, କୟାଫା, ସିମନ ଆଉ ସ୍ତ୍ରୀ। କାରଣ ପୁଅ ଝିଅ ଭଲ ଭାବରେ ଶୁଣନ୍ତୁ, କୁହାଯାଏ ପ୍ରଥମ କରିନ୍ଥୀ 7 ପର୍ବର 13ରୁ 16, ସ୍ତ୍ରୀ ସ୍ୱାମୀର ପରିତ୍ରାଣର କାରଣ, ସ୍ୱାମୀ ସ୍ତ୍ରୀର। ଏଥିପାଇଁ ଏକା ରହିବା ଭଲ ନୁହଁ। ସ୍ୱାମୀ ସ୍ତ୍ରୀଙ୍କର ଲାଇଫ ହେଉଛି ସାମାଜିକ ଭାବରେ ଏ ପ୍ରକାର ରହସ୍ୟ। ପ୍ରଭୁ ଏଇ ପରିବାରକୁ, ସ୍ୱାମୀ ସ୍ତ୍ରୀଙ୍କୁ, ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରଭୁଙ୍କ ଦାସ।